ଢେଙ୍କାନାଳ ମ୍ୟୁନିସିପାଲିଟିରେ ନିର୍ବାହୀ ଅଧିକାରୀଙ୍କର ଅଫିସ ଚାମ୍ବରରେ ବିଜେପି ବିଜେଡି କାଉନସିଲରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସହରରେ ଭେଣ୍ଡିଂ ଜୋନ୍ ଆବଣ୍ଟନକୁ ନେଇ ଉଭୟ ଦଳ କାଉନସିଲରଙ୍କ ମଧ୍ୟରେ ବଚାସା, ଧସ୍ତାଧସ୍ତି ଏବଂ କଥା କଟାକଟି ହୋଇଛି। ଗତକାଲି ନିର୍ବାହୀ ଅଧିକାରୀଙ୍କର ପ୍ରକୋଷ୍ଠରେ ବୈଠକ ଚାଲୁଥିବା ବେଳେ ହଠାତ୍ କୌଣସି କଥାକୁ ନେଇ ଉଭୟ ଦଳର କାଉନସିଲରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ରରୂପ ନେଇଥିଲା। ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଉଭୟ ଦଳର କାଉନସିଲର ଛିଡ଼ା ହୋଇ ପାଟିତୁଣ୍ଡ କରିବା ସହିତ ପରସ୍ପରକୁ ଗାଳିଗୁଲଜ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ଭିତରେ ପୌରାଧ୍ୟକ୍ଷଙ୍କ ବଦଳରେ ତାଙ୍କର ସ୍ୱାମୀ ଅଫିସ ସମ୍ଭାଳୁଥିବା ଅଭିଯୋଗକୁ ନେଇ ବି ଉତ୍ତେଜନା ପ୍ରକାଶ ପାଇଥିଲା।
ଢେଙ୍କାନାଳରେ ବିଭିନ୍ନ ଅସୁବିଧା ଏବଂ ଗତ 4 ମାସ ଧରି ଢେଙ୍କାନାଳ ପୌରାଞ୍ଚଳର ଲୋକ ଯେଉଁ ଭୋଟ ଦେଇ ଆମକୁ ନିର୍ବାଚିତ କରିଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ ନକରି ବାରମ୍ବାର ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ପଶି ଡିଷ୍ଟର୍ବାନ୍ସ କରିବା ଏବଂ ଅଫିସରେ ଚେୟାରମ୍ୟାନ୍ ନଗରପାଳ ନିଜେ ଉପସ୍ଥିତ ନ ରହି ରାମପାତ୍ର ଅଫିସରେ ବସି ଅଫିସ ଚଳେଇବା। ଢେଙ୍କାନାଳ ଜନସାଧାରଣ ଏତେ ମୂର୍ଖ ନୁହନ୍ତି। ଜଣେ ନଗରପାଳ ଦେଇଛନ୍ତି, ଯଦି ନଗରପାଳ ତାଙ୍କ କାର୍ଯ୍ୟ ସଠିକ୍ ରୂପରେ ତୁଲେଇ ପାରୁନାହାନ୍ତି, ତାହେଲେ ସେ ରେଜିଗ୍ନେସନ୍ ଦେଇଦେବା କଥା।
ଦେଖନ୍ତୁ, ମୁଁ ସେଠିକି ଯାଇନି, ମୁଁ ଦେଖିନି ଗଣ୍ଡଗୋଳ ହେଇଛି ବୋଲି ମୁଁ ଶୁଣିଛି। ସେଇ ଭେଣ୍ଡିଂ ଜୋନ୍ ନେଇକିନି ଏସବୁ ଚାଲିଛି। ସେ ଦେଖ, ମୁଁ ଆସିଛି ମାନେ ମୁଁ ଦେବି, ଯେଉଁମାନେ ସେଇଠି ବସିଥିବେ ସେଇମାନଙ୍କୁ ଦେବି। ମୁଁ ଭୁଲ କାମ କରିବିନି ଏଠି। ଯେଉଁଟା ଠିକ୍ ହେବ, ଢେଙ୍କାନାଳ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ, ମୁଁ ସେଇ କାମ କରିବି।
ଟିକେ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି। ତେଣୁ ଯାହା ବି ହେଇଛି, ଆମେ ମୁଁ ନିଶ୍ଚିତ ଭାବରେ, ଯେହେତୁ ଏଇଟା ମୋ କନସର୍ନ ନୁହଁ, ତାଙ୍କ ୱାର୍ଡ଼ ସମସ୍ୟା ନେଇକରି ହେଇଛି, ତଥାପି ନିର୍ବାହୀ ଅଧିକାରୀ ହିସାବରେ ମୁଁ ଚେୟାରପର୍ସନ୍ ମ୍ୟାଡ଼ାମଙ୍କୁ ଏବଂ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ ଏ ବିଷୟରେ କଥା ହେବି। ତାଙ୍କ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ, କିଛି କମ୍ୟୁନିକେସନ୍ ଗ୍ୟାପ୍ ଥିବ, ନିଶ୍ଚିତ ଭାବରେ ଢେଙ୍କାନାଳ ମ୍ୟୁନିସିପାଲିଟିର ଭଲ ପାଇଁ ଏବଂ କେମିତି ସ୍ମୁଥଲି କେମିତି ଡେଭଲପମେଣ୍ଟ କାମ ଚାଲିପାରିବ ଢେଙ୍କାନାଳ ମ୍ୟୁନିସିପାଲିଟି ଭିତରେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ personally chairperson madam, vice chairman and concern all councillor ସାଙ୍ଗରେ କଥା ହେବି।